ଖାଅ ଖାଅ ମାମାଲି, ଖା।
ଏବେ ରାତିରେ ବିରିୟାନୀ ବନେଇବି। ଆଉ ଏଠି ଦେଖନ୍ତୁ, ବିରିୟାନୀ ପାଇଁ ମୁଁ ଏଠି ପିଆଜ ଭାଜୁଛି ଆଉ ଏଠି ପାଣି ବସେଇ ଦେଇଛି, ବିରିୟାନୀ ପାଣି ବସିଛି। ତ ଏଠି ମୋର ଚାଉଳ ପୁରା ଧୋଇକି ରଖିଦେଇଛି, ବାସମତୀ ରାଇସ୍। ତ ବିରିୟାନୀ ଏବେ ବନା ହେବ, ତ ଚାଲନ୍ତୁ। ଫୁଟିଗଲାଣି। ଏଠି ଏଗ ବିରିୟାନୀ।
ଚିକେନ ବିରିୟାନୀ ହେଲାନି, ଅଣ୍ଡା ବିରିୟାନୀ।
ମୋ ତରଫରୁ ଆପଣ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ତ ସକାଳୁ କାଲି ରାତିରେ ତ କାମ ସରୁ ସରୁ ଲେଟ୍ ହେଇଗଲା। ତ ଆଜି ସକାଳୁ ସେଇ ଭିଡ଼ିଓଟାକୁ ମୁଁ ଆଉଥରେ କଣ୍ଟିନ୍ୟୁ ସକାଳୁ କରୁଛି। ତ ସକାଳେ ଏବେ ସମସ୍ତେ ପୁଅ ଖାଇସାରିଲାଣି, ଝିଅ ଖାଇସାରିଲାଣି। ତ ଏବେ ଆମେ ଖାଇମୁ, ପଖାଳ ଖିଆ ହେବ। ତ ଛାତ ଉପରେ ଚାଲନ୍ତୁ, ଖରାରେ ପଖାଳ ଖାଇବା। ଶୀତ ଦିନେ ଖରାରେ ବସିକି ପଖାଳ ଖାଇବାର ମଜା କିଛି ଅଲଗା। ତ ଚାଲନ୍ତୁ ପଖାଳ ଖାଇବା ଛାତ ଉପରେ ବସିକି। ଭାତ ଦୁଇଟା ନେଇକି ମୁଁ ନେଇଯାଇଛି। ଏଇଟା ଭାତ। ଚାଲ, ଛାତ ଉପରେ ଖାଇବା ପଖାଳ। ଏଠି ପଖାଳ କଂସା ରେଡ଼ି। ଆସ। ତ ଆଜି ଲୋପା ଏତେ ଦିନ ପରେ ମୋ ସାଙ୍ଗରେ ଖାଇବ ପଖାଳ। ଖାଇଥାନ୍ତା।
ହଁ, ତୁ ତ କାନ୍ଥାନି।
ପଖାଳ ଓ ଚାଲ। ଲାଇଟ୍ଟା ଅଫ୍ କରିଦେଇକି ଏଠି ଶାଗ ଭଜା। ପଖାଳ ଭଜା ରେଡ଼ି ଆଉ। ବାସ୍, ଚାଲନ୍ତୁ ପଖାଳ ଖାଇଦେବା। ଖରାରେ ପଖାଳ ଖାଇବା ଯେଉଁ ମଜା ଛାତ ଉପରେ। ସେ ଭାତଟା ବୋଉଙ୍କୁ ଦେଇଦେ।
ଆଉ ତମକୁ ସେଇ କଂସାରେ ଖାଇବ? ଆଉ ଅଛି ଗୋଟେ?
ହୁଁ, ଆଉ ଏତେ କଣ ଅଛି?
ଆଉ ଦେଇଛି।
ଖରାରେ ଦେଖାଯିବନି। ରହ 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 ରହ।
ଚଟ ନାହିଁ।
ପଖାଳ ରେଡ଼ି, ଶାଗ ଭଜା, ପଖାଳ ଭଜା, ଟମାଟର ଦଳା। ପୁରା ଫିଷ୍ଟି ଘରେ ପୁରା ଲାଗି ପଡ଼ିଛନ୍ତି ଛୁଆଙ୍କର। ସଫା କରିଦେଲେ ତ ଫିଷ୍ଟ କରିବେ, ତ ଏଇଠି ହିଁ କରିବେ। ଦେଖନ୍ତୁ, ଧନ ତୋର ଧନ ହେରିକାରେ ବାବାରେ ପୁରା ଅଣ୍ଟାରେ ପୁରା ଭିଡ଼ି ଦେଇଛି। ଆଉ ଗୋଟେ ତ ଆଗରେ ପୁରା ଆଗରେ ଓହ୍ଲେଇକି ଭିଡ଼ି ଦେଇଛି ଅଣ୍ଟାରେ। ଫିଷ୍ଟ ହବ ବା ପୁରା ଭାରି। ପୁରା ସଫା କରିଦେଲେଣି। ଆଉ ପୁରା ଭଲସେ ପୁରା କ୍ଲିନ୍ କରିଦିଅ। କ୍ଲିନ୍ କରିକି ପାଣି ଟିକେ ଛିଞ୍ଚି ଦବ, ସେ ଧୂଳି ଉଡ଼ିବନି। ଆଉ ବସି ଖାଇବ। ଆଉ ସେଇଠୁ ଆଣିବୁ, ପକେଇଦବୁ ଟେବଲରୁ। ଆଉ ଫିଷ୍ଟ କରିବ। ଏ ପହଁରା, ଇଏ ହେଲେ ଆମର ହେଡ ଆଉ ପହଁରା। ଦେଖନ୍ତୁ, ପୁରା ସଫା କରିଦେଲେଣି। ଇଏ ଆଣିକି ପାଣି ଛିଞ୍ଚା ଛିଞ୍ଚି କରିଦେଲେଣି। ଆଉ ଗୋଟେ ଦେଖ, ପହଁରା ଧରିକି କରୁଛି। ମାଡ଼ଗୋଳ ପୁରା ପକାପକିରେ। ଆଉ ବଡ଼ ଜାଗାରେ ଆଣ, ବାଲ୍ଟିରେ ପାଣି ଆଣ, ପକେଇବ।
ସମସ୍ତେ କାମ କରିବାକୁ ପୁରା ପାଖରେ ମାଡ଼ଗୋଳ, ଆଉ କାମ କରିବାକୁ ବ୍ୟସ୍ତ। ଫିଷ୍ଟ ହବ। ଆଉ ଏଠି ଖାଇବ କିଏ? କହିଲା ମୁଁ ଯାଉଛି ବୁଲି ଆଲିକି ଆସିବି।
ମୁଁ ଯାଉଛି ବୁଲି ଆଲିକି ଆସିବି, ଖାଇଲା ବେଳକୁ
ଘରେ ମାମୁଁ ଆସିକି ମାରିକି ଥୁଆ ପଠେଇଦେବେ। ଏ ଆଉ ଜଣେ ଦେନ୍।
ଲୁ ଲୁ ଲୁ, ଥଣ୍ଡା
ଏଇଟା ମୁହଁରେ ପାଣି ଫାଣି ମାରନି।
ମୁଁ ନା ପିଆଜ ମୁଁ କାଟିଦେବି।
ପିଆଜ ରସୁଣ ଏଇଠିକି ଆଣି କାଟିବ, ମାମୁଁ ନେଇ ଆସନ୍ତୁ ପିଆଜ। ଏଇ ସେଇଠି ପକା, ଏଠି କିଛି ଆବଶ୍ୟକ ନାହିଁ। ଏଇ ସେ ପାଣି ହେଲା। ସିଏ ବି ଫିଷ୍ଟ କରିବ ବୋଲିକି ଦେଖନ୍ତୁ, ସିଏ ତାର ଫିଷ୍ଟ କରିବ ବୋଲି ସିଏ ବି ତାର
କୃଷ୍ଣ ଚିକେନ ଖାଉଛି।
ଏଇ
କୃଷ୍ଣ ଚିକେନ ଖାଇବ।
ତ ଏମାନେ ହେଲେ ଯୋଉ କ'ଣ ଜନ୍ମାଷ୍ଟମୀ ନନ୍ଦ ଉତ୍ସବରେ ତ କେତେ ଟଙ୍କା ଗୋଟେଇଥିଲ ରେ? 200 ଟଙ୍କା ଗୋଟେଇଥିଲେ, ସେଥିରେ ପୁଣି ୟାଙ୍କର ଫିଷ୍ଟ ହବ। ତମେ ହେଲାଣି
500 ଟଙ୍କା ଗୋଟେଇଥିଲୁ।
ତ ଦେମି ଧରିକି ଜାଣିଛୁ ନା, 200 ଟଙ୍କା ବି ହଉନଥିଲା, କହିଲା 500 ଟଙ୍କା।
ଆଉ ଆମକୁ 500 ଟଙ୍କା ଗୋଟେଇଥିଲୁ।
ନାଜ ମାନେ ତତେ ଟିକେ ହିସାବ ରଖିଥିଲୁ ନା? ଆନି ହିସାବ କରିନି, କହିଲା 500 ଟଙ୍କାରେ ମୋ ନାଁକୁ ବଦନାମ କରିଦେବେ। କହେ 500 ଟଙ୍କା ଦେଇଥିଲୁ ମାମାକୁ, ଦେଉଛୁ 200। 200 ଟଙ୍କା ଗୋଟେଇଥିଲେ, ସେଥିରେ ପୁଣି ଫିଷ୍ଟ ହବ।
200 ଟଙ୍କା ଗୋଟେ 500 ଟଙ୍କା ଭୋଜି ଖାଇଲେଣି, ଆଉ କେତେ ଖାଇବ?
200 ଟଙ୍କା ଗୋଟେଇଥିଲ, ସେଥିରେ ପୁଣି ଫିଷ୍ଟ।
କାଦୁଅ ହେଇଯିବ ବେ।
ଅଳ୍ପ ଅଳ୍ପ ଥାଉ। ହଁ, ଥାଉ। ଆଉ ପୁରା ଏକରେ କାମ ଲାଗି ସୋନାଲି ଦେଇକିନି ପୁରା ଏକରେ ସୁଇଟର ଓହ୍ଲେଇକି ଅଣ୍ଟାରେ ଭିଡ଼ି ଦେଇଛି କାମିକିଆଟା। ଆଉ ସୋନାଲି, ସୋନାଲି, ଆଜି କ'ଣ କିରେ? ଫିଷ୍ଟି ବାବାରେ, ଫିଷ୍ଟି। ହଉ, ଲାଗି ପଡ଼। ଆମ ଟୁଙ୍ଗୁରୁ କୁଆଡ଼େ ଗଲା? ଟୁଙ୍ଗୁରୁ ପଳେଇଲାଣି ପାଣି ହବାକୁ, ପାଣି ଆଣିବାକୁ ଯାଇଛି। ହେଲା।
ହାତଟା ଛିଣ୍ଡିଗଲା।
ଏଇ ଏତିକି ଚିକେନ ଖାଇବ। ମୁଁ ଭାବିଥିଲି ଆଜି ମତେ କାମ ଲଗେଇ ଦେଇଛନ୍ତି। ମତେ ଆଜି କାମ ଲଗେଇ ଆଜି ମୁଁ ଭାବିଥିଲି ଯୋଉ ଇଏ ହବ ବୋଲିକି, ମାନେ ମୋର ଫାଙ୍କା, ଦେଖିଲା ବେଳକୁ ମତେ କାମ ଲଗେଇଦେଲେ। ଦେଖନ୍ତୁ ପିଲାଟାକୁ।
ପିଲାଟା ଏକରେ ଶୁକୁଟି ଗଲା। ସେ କାମ କରି କରି କେତେଟା ଶୁକୁଟି ଗଲା। ଦେଖନ୍ତୁ, ପାଣି ନେଇ। ଟିକେ ଟିକେ ଖାଇବା।
ଛୁଆଙ୍କର ଫିଷ୍ଟ, ମୋର ଏଠି କାମ ସବୁ ପଡ଼ିଛି। ମୋର ଏଠି ପାଣି ବସିଛି ବାବାରେ, ପାଣି ଫୁଟିଲା। ସୋନାଲି, କ'ଣ ରେ?
ଖୁସି।
ଖୁସି ଦେଇ ଘରେ ଥିବ। ରୋଷେଇ କରୁଛି ଗୋଟେ ପିଲା। ତରକାରୀ ଦେଖିବା, ରେଡ଼ି ଆମର ହେଇଗଲା ତରକାରୀ।
ଖାଇ ପିଇକି କହିବୁ କେମିତି ହେଇଛି ଆଉ।
ଚିକେନ ଆମର ରେଡ଼ି। ବାସ୍ ନା, ମୁଁ ଆସେ ମୋ କାମ ସାରିକି। ଚାଲ, ମୁଁ କାମ
ଖାଇବା ଆସ, ଆମର ଚିକେନ ରେଡି, ଆମ ଭୋଜି।
ଚାଲ, ମୁଁ ଯାଏ, ମୁଁ କାମ ସାରି ଆସେ, ଆକୁ ସବୁ ଧୁଆ ଧୁଇ କରିଦେଇ ଆସେ, ତାପରେ ଖାଇବାକୁ ଦେମି ଛୁଆଙ୍କୁ।
ରୋଷେଇ କରିଛି କିଏ?
ଖନି, ମୁଁ କ୍ରେଡ଼ିଟ୍ ନେବେ ସେ।
ମୁଁ କରିଛି ରୋଷେଇ।
ନା, ଛୁଆଟା ବହୁତ କାମ କରିଛି ଆଜି ଫିଷ୍ଟ ପାଇଁ। ଦେଖିଲା, ଫିଷ୍ଟ ବାଲା ଯେଉଁମାନେ ଫିଷ୍ଟ କରୁଛନ୍ତି, ସେମାନେ ତାଙ୍କର ସେଠି ଖେଳିବାରେ ଲାଗିଛନ୍ତି। ହେଲା, ସେମାନେ ତାଙ୍କର ଖେଳରେ ବ୍ୟସ୍ତ, କିନ୍ତୁ ଏଠି ଆମେ ଖାଲି ଯେ ନ ଖାଇକି ବି ନ ମୁଁ ଯାଇ ମୁଁ ଖାଇବାକୁ କରିମି ଲୋ, ମୁଁ ଖାଇମିନି ବା।
ଆମେ ଆମେ ମାଇ ମାଇ ପଡି ପଡି କାମ କଲୁ, ଦେଖିଲା ବେଳକୁ ଖାଇବେ ସେମାନେ, ଆମେ ନ ଖାଇଲେ ଗଲା।
ଏସ୍, ଖାଅ ଖାଅ, ମାମାଲି ଖା। ଏ ଧନା, ହାତ ମାନା, ଭାଇ ମାରିବ ତାତା ଅଛି। ନାନା କତି ପଳା ତୁ, ତୋ ନାନା କତି ଯା, ତୁ ତୋ ନାନା କତି ପଳା ଯା। ଆରେ, କେମିତି ହେଇଛି କୁହ। ତୁ ମୋ କତି ପଳେଆ, ତୁ ଦିଦି କତିରେ ବସି ଖାଇପାରିବୁନି। ମୁଁ ଏଇଠି ବସୁନୁ, ଏଇଠି ରହ, ମୁଁ ଚଟ ପକେଇଦେମି, ରହ। ହଁ, ବସ, ଖା। ଭାଇ, ତମ ଫିଷ୍ଟି ହେଇଗଲା ନା? ଆଁ, ବନେଇ ରେ। ମୁଁ ଗୁଲୁ ଖାଉଛି, ଗୁଲୁ ଖାଉଛୁ ନା? ଆଇଲା, ଦେଖନ୍ତୁ ଦେଖନ୍ତୁ, ଆଇଲା। ଖାଅ ଖାଅ ଧନ, ତମ ଫିଷ୍ଟ କମ୍ପ୍ଲିଟ ଆଜି। ଜନ୍ମାଷ୍ଟମୀ ଗଲାଣି ବୋଧେ 4 ମାସ ହେଲାଣି।
ତୁ ଖାଇଛି ନା?
I.
କଣ କହିବୁ, ଖା।
ଖା, ହଁ, ଖାଇଦେ। ଓ, ଥଣ୍ଡା କରିକି ଦେ ତାକୁ ଗୋଟେ ଗୋଟେ ଭାତ ଖା। ହଁ, ଏରେ ବାବାରେ, ଧନ ଫିଷ୍ଟ କରୁଛି, ଖା। ହୁଁ, ଖାଅ ଖାଅ। ଆମର ରେଡି ଧନ ମାଡ଼ଗୋଳ ଲାଗିଗଲେ ଆଉ ସବୁଦିନ ଦକ୍ଷିଣ ଆମର ରିଲ୍ସ ବନା ହେବା ପାଇଁ ସମସ୍ତେ ରେଡି। ପୋଜ୍ ମାରୁଛି, ସେ ଜାଣିନି ତ ଭିଡ଼ିଓ ବନାଉଛି। ସେ ଭାବୁଛି ତାର ଫଟୋ ଉଠାଉଛି ନା ମ। ତ ରେଡି ସମସ୍ତେ ରିଲ୍ସ ବନେଇବାକୁ, ସମସ୍ତେ ଏଠି ରେଡି। ଆମ ଧନ ହାଇ କର, ହାଇ ଧନ, ହାଇ କର। ଆଉ ଗୋଟେ ହେଇ ଆଉ ଜଣେ ଗେଣ୍ଡୁ ଗଛ ଭିତରେ ପଶି ରିଲ୍ସ ବନେଇବେ। ରେଡି ସମସ୍ତେ। କ'ଣ ଫଟୋ ଉଠା ହବ? ମ୍ୟାଡ଼ାମ୍ ପୁରା ଆମର ରେଡି ତ ରିଲ୍ସ ବନେଇବା ପାଇଁ ରେଡି। ହଁ, ହାଇ କର। ସେ ଗେଣ୍ଡୁ ଗଛ ଭିତରେ ପଶିଯା, ମୁଁ ଫଟୋ ଉଠେଇଦେବି।